ସମୟ ଯେତିକି ପାଖ ହେଉଛି, ଉତ୍କଣ୍ଠା ସେତିକି ବଢୁଛି। ପ୍ରଥମ ଟି20 ମ୍ୟାଚ୍ ଯାହାକି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ଖେଳାଯିବ, ସମସ୍ତଙ୍କ ନଜର ରହିଛି। ଯଦିଓ ସୂର୍ଯ୍ୟକୁମାର କହିଛନ୍ତି ବର୍ତ୍ତମାନ ସମୟରେ ଯେ ଟିମ୍ରେ ବିଶେଷ ପରିବର୍ତ୍ତନ ହେବନି। ଆଉ ସବୁଠୁ ବଡ଼ କଥା ହେଉଛି କି ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଆସିଛନ୍ତି, ତ ତାର ଉପରେ ସମସ୍ତଙ୍କ ନଜର ରହିଛି। ବାରବାଟୀ ବଡ଼ ଲଢ଼େଇ ଉପରେ ଫ୍ୟାନ୍ସ ମାନେ ପଡ଼ିଆ ବାହାରେ ଆସିକି ପହଞ୍ଚିଛନ୍ତି, ଉତ୍କଣ୍ଠା ବି ସେମାନଙ୍କ ମଧ୍ୟରେ ରହିଛି। ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଉଛି, ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍ ଉଭୟ ଓପନିଂ କରିପାରନ୍ତି। ଆଉ ଏହାରି ଭିତରେ ଉପ ଅଧିନାୟକ ଶୁଭମନ ଗିଲ୍ଙ୍କ କଥା ଯଦି ଦେଖିବା, ସେ ମଧ୍ୟ ଆଜି ଆସି ପ୍ରାକ୍ଟିସ୍ କରିଛନ୍ତି। ସମସ୍ତଙ୍କର ଗୋଟେ ଉତ୍କଣ୍ଠା ରହିଛି ବର୍ତ୍ତମାନ ସମୟରେ ଯେ କ'ଣ ଆଜିର ମ୍ୟାଚ୍ ହେବ ଏବଂ ଏଇ ଯେଉଁ ଖେଳାଳି ରହିଛନ୍ତି ତାଙ୍କ ବ୍ୟାଟ୍ରୁ ଆଜି କେମିତି ରନ୍ ବର୍ଷା ହେବ, କାରଣ ନାଲି ମାଟିରେ ଏଥର ଖେଳ ହେଉଛି, ତ ଉତ୍କଣ୍ଠା ବି ରହିଛି। ଯଦିଓ ଯଦି ରେକର୍ଡ ଦେଖିବା ଭାରତ ଦକ୍ଷିଣ ଆଫ୍ରିକାର, ତାହେଲେ ଦକ୍ଷିଣ ଆଫ୍ରିକାର ରେକର୍ଡ ଭଲ ରହିଛି ବାରବାଟୀ ଷ୍ଟାଡିୟମରେ, କିନ୍ତୁ ତଥାପି ଦର୍ଶକ ନିରାଶ ହେଇନାହାନ୍ତି, ଦର୍ଶକଙ୍କର ଅନେକ ଆଶା ରହିଛି। ତ ବର୍ତ୍ତମାନ ସମୟରେ କେମିତି ଉତ୍କଣ୍ଠା ରହିଛି ପ୍ରଶଂସକଙ୍କ ମଧ୍ୟରେ, କ'ଣ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ଦର୍ଶକ, କ'ଣ କହୁଛନ୍ତି ମ୍ୟାଚ୍କୁ ନେଇକି, ଅଧିକ ଆଲୋଚନା କରିବା। କାଳୀଚରଣ ରଞ୍ଜିତ ଆମ ପ୍ରତିନିଧି ଆମ ସହିତ କଟକରୁ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସମୟରେ। କାଳୀଚରଣ, ସମୟ ପାଖ ହେଉଛି, ଉତ୍କଣ୍ଠା ବଢୁଛି, କ'ଣ କହୁଛନ୍ତି ପ୍ରଶଂସକ, ଆଜି କାହା ବ୍ୟାଟ୍ରୁ ରନ୍ ବର୍ଷା ହେବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯେଉଁଭଳି ଭାବରେ ଆରମ୍ଭ କଲେ, ଯିଏ ଜଗନ୍ନାଥଙ୍କ ପାଖକୁ ଯାଆନ୍ତି ସେ କେବେ ଖାଲି ହାତରେ ଫେରନ୍ତି ନାହିଁ। ଆଜି ଟିମ୍ ଇଣ୍ଡିଆର ହେଡ୍ କୋଚ୍ ପାଖରୁ ଆରମ୍ଭ କରି ଯେଉଁ ଅଧିନାୟକ ରହିଛନ୍ତି ସମସ୍ତେ ମହାପ୍ରଭୁଙ୍କ ପାଖକୁ ଯାଇଥିଲେ, ଆଶୀର୍ବାଦ ଆଣିଛନ୍ତି। ତାହେଲେ ଆମେ ଗୋଟିଏ କଥା କହିପାରିବା ଯେ ଟିମ୍ ଇଣ୍ଡିଆର ବିଜୟ ସୁନିଶ୍ଚିତ। ତେଣୁ ସେଥିପାଇଁ ଯଦି କହିବା ତେବେ ଷ୍ଟାଡିୟମକୁ ଯେଉଁ ଗ୍ୟାଲେରୀ ରହିଛି, ଗ୍ୟାଲେରୀକୁ ଯିବା ପାଇଁ ଲୋକମାନେ ଏବେ ଲାଇନ୍ରେ ଛିଡ଼ା ହୋଇଯାଇଛନ୍ତି। ଆମେ ପ୍ରତିକ୍ରିୟା ନେବା। ଇଣ୍ଡିଆ ଇଣ୍ଡିଆ ଯେଉଁ ନାରା ଦେଉଛନ୍ତି, କ'ଣ କହିବା? ଆଉ କିଛି ସମୟର
ଆଜି ଇଣ୍ଡିଆ 200+ ରନ୍ କରିବ। ଆଜି ଅଭିଷେକ ଶର୍ମା ସେଞ୍ଚୁରୀ କରିବ। ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଭଲ ସେଞ୍ଚୁରୀଟିଏ କରିବ। ଆଜି ଇଣ୍ଡିଆ 200+ ରନ୍ କରିବ। ଆଜି ଇଣ୍ଡିଆ ନିଶ୍ଚୟ ବିଜୟ ଲାଭ କରିବ ଇଣ୍ଡିଆ।
କେତେ ସମୟ ହେଲା ଲାଇନ୍ରେ ଛିଡ଼ା ହେଲେଣି?
ଏଇ ଅଧଘଣ୍ଟେ 40 ମିନିଟ୍ ହେଲା ଲାଇନ୍ରେ ଆମେ ଆସି ଛିଡ଼ା ହେଇଛୁ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ବାଲିଆପାଳରୁ ଆସିଛୁ।
ବାଲେଶ୍ୱରରୁ ଆସିଛନ୍ତି, ଏତେ ଦୂରରୁ ମନରେ ଆଶା ରହିଛି। ଆପଣମାନେ ପରିଶ୍ରମ କରି ଯେମିତି ଟିକେଟ୍ ନେଇଛନ୍ତି, ସେମିତି ଖେଳାଳିମାନଙ୍କୁ ଆଜି ପରିଶ୍ରମ କରିବା ପାଇଁ ପଡ଼ିବ, ନହେଲେ ମ୍ୟାଚ୍ ହାରିଯିବେ।
ନିଶ୍ଚୟ ଖେଳାଳିମାନେ ଆଜି ବହୁତ ଜୋସ୍ରେ ଅଛନ୍ତି, ଆମେ ବି ଫ୍ୟାନ୍ ବି ବହୁତ ଜୋସ୍ରେ ଆଜି ଅଛୁ। ଆଜି ଇଣ୍ଡିଆ ନିଶ୍ଚୟ ବିଜୟ ଲାଭ କରିବ। ଆଜି ଖେଳାଳିମାନେ ତାଙ୍କ ବହୁତ ଜୋସ୍ରେ ଅଛନ୍ତି।
କେତେ ରନ୍ ଚାହୁଁଛନ୍ତି?
ଆଜି 200+ ରନ୍ କରିବ ଇଣ୍ଡିଆ ଆଜି।
ଆପଣ କ'ଣ କହିବେ, କେତେ ରନ୍ ଗୋଟେ ଆଶା ରହୁଛି?
ବହୁତ ଦିନ ପରେ ଆମର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁଭମନ ଗିଲ୍ ଦଳକୁ ଫେରିଛନ୍ତି। ପୁଣି ସୂର୍ଯ୍ୟକୁମାର ଯାଦବ, ଆମର ବହୁତ ଅଭିଜ୍ଞ ଖେଳାଳି ରହିଛନ୍ତି। ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍ ଏବଂ ଆମର ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଏମିତି ବହୁତ ଖେଳାଳି ଅଛନ୍ତି। ଆମର 200+ ରନ୍ ହେବ। ଆମେ ନିଶ୍ଚୟ ଆଜି ଚେସ୍ କରିବୁ ଏବଂ ଜିତିବୁ। ଏବଂ ଏଠା ପିଚ୍ କାକର ରହିବ। ଏଠାର ଆମେ ଫାଷ୍ଟ ଟସ୍ ଯଦି ଜିତୁ, ମୁଁ ଭାବୁଛି ଫିଲ୍ଡିଂ ନେଲେ ଭଲ ହେବ ବୋଲି ମୁଁ ଆଶା କରୁଛି। ପ୍ରଥମେ ଆମେ ଫିଲ୍ଡିଂ, ଦେନ୍ ତାପରେ ଆମେ ଚେସ୍ କରିବୁ।
ଟସ୍ ସାଜିବ ବସ୍, ଯିଏ ଟସ୍ ଜିତିବ ସେ ନିଶ୍ଚିତ ଭାବରେ ବିଜୟର ଗୋଟେ ପାଦ ଆଗକୁ ପଳେଇବ ବୋଲି କୁହାଯାଉଛି। ଆପଣ କ'ଣ ଚାହୁଁଛନ୍ତି? ଟିମ୍ ଇଣ୍ଡିଆ ଟସ୍ ଜିତିବାର ଏକାନ୍ତ ଆବଶ୍ୟକ ରହିଛି।
ଆମ ଟସ୍ ଜିତୁ ବାହାରୁ ଇଣ୍ଡିଆ ଅଲରେଡ଼ି ଜିତି ସାରିଛି। ଅଭିଷେକ ଶର୍ମା ସେଞ୍ଚୁରୀ କରିବେ ମାନେ କରିବେ। ଟସ୍ ଜିତା ହାରିବାର କିଛି ନାହିଁ। ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ମାନେ ମହାପ୍ରଭୁ କେବେ କାହାକୁ ଖାଲି ହାତରେ ଉଠି ଛାଡ଼ି ନାହାନ୍ତି। ତେଣୁ ଇଣ୍ଡିଆ ଅଲରେଡ଼ି ଜିତି ସାରିଛି।
ଇଣ୍ଡିଆ ଜିତିକି ରହିଛନ୍ତି ବୋଲି ଯାହା ପ୍ରତିକ୍ରିୟା ରହିଛି। ଇଣ୍ଡିଆ ଜିତିବେ, ଆପଣ ଲାଇନ୍ରେ ବି ଅଲରେଡ଼ି ଛିଡ଼ା ହେଇଗଲେଣି, ଆଉ କିଛି ସମୟର ଅପେକ୍ଷା ରହିବ, ତାପରେ ଆପଣ ଗ୍ୟାଲେରୀ ଭିତରକୁ ଯିବେ, ମ୍ୟାଚ୍ ଦେଖିବେ। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକିନା ଆଜି ବହୁତ ବାଟରୁ ଆସିଛୁ ଆଉ ବହୁତ ଆଶା ନେଇକି ଆସିଛୁ ଯେ ଆଜି ଇଣ୍ଡିଆ ଜିତିବ ଆଉ ବହୁତ ରନ୍ରେ ହିଁ ଜିତିବ ଇଣ୍ଡିଆ, ନିହାତି ଜିତିବ।
ଆପଣଙ୍କ ହାତରେ ଆମେ ଦେଖୁଛୁ 4, 4 ଏବଂ 6 ଦୁଇଟି ଆପଣ ନେଇକି ଫିଲ୍ଡ ଭିତରକୁ ଯାଉଛନ୍ତି। ଯେତେବେଳେ 6 ମାରିବେ 6 ଦେଖିବେ, 4 ମାରିଲେ 4 ଦେଖିବେ।
ସେଟା ଦେଖେଇବା ପରେ ସେଥିପାଇଁ ଦୁଇଟା ନିଆ ହେଇଛି, ଦୁଇଟା ଫୋର୍ ନିଆ ହେଇଛି।
ଆଉ ସୂର୍ୟା ମାରିବ ଆଜି, 50 ମାରିବ ସୂର୍ୟା।
କାହା ବ୍ୟାଟ୍ରୁ ଅଧିକ ରନ୍ ଦେଖିବା ପାଇଁ ଚାହୁଁଛନ୍ତି?
ଶୁଭମନ ଗିଲ୍।
ଗିଲ୍ଙ୍କ ବ୍ୟାଟ୍ରୁ। ଅଭିଷେକ ଶର୍ମା ବି ଭଲ ଫର୍ମରେ ଅଛନ୍ତି।
ହଁ, ଅଭିଷେକ ବି ମାରିବ, କିନ୍ତୁ ଗିଲ୍ ଆଉ ସୂର୍ଯ୍ୟ କୁମାର ଯାଦବ ଭଲ ପରଫର୍ମାନ୍ସ କରିବେ ଆଜି।
ଆଉ କିଛି ସମୟର ଅପେକ୍ଷା ରହିଲା, ଆପଣ ଫ୍ୟାମିଲି ନେଇ ଆସିଛନ୍ତି?
ନା, ମୋ ପୁଅକୁ ନେଇକି ଆସିଛି, କେଉଁଝରରୁ ଆସିଛି ମୁଁ, ଯୋଡ଼ାରୁ।
ଗୋଟେ କ୍ରିକେଟର ଯେଉଁ କ୍ରିକେଟ ଗୋଟେ ଏମିତି ବର୍ତ୍ତମାନ ହେଇଗଲାଣି, ଆପଣ ନିଜ ପୁଅକୁ ନେଇକି ସାଥିରେ ଆସୁଛନ୍ତି, ଆପଣ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ପୁଅ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି।
ପୁଅ ଦେଖିକି ଶିଖିବ କେମିତି ଖେଳା ହେଉଛି, ଗିଲ୍ ଭଳିଆ ଖେଳିବ ଭବିଷ୍ୟତରେ ତାର।
ନିଶ୍ଚିତ ଭାବରେ। ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କେତେ ରନ୍ର ଆଶା ରଖୁଛନ୍ତି?
250।
ନାଲି ମାଟିରେ ଖେଳାଯିବ, ଯୋଉଠି କୁହାଯାଉଛି ଅଧିକ ରନ୍ ହେବ ବୋଲି ଆଶା ରଖାଯାଉଛି। ଆପଣ କେତେ ନମ୍ବର ଗ୍ୟାଲେରୀ ଟିକେଟ୍ ପାଇଛନ୍ତି?
ମୋର 6 ନମ୍ବର ଆଉ ଗେଟ୍ ନମ୍ବର 4। ଆଜି ଇଣ୍ଡିଆ ଜିତିବ, 200+ ସ୍କୋର ହେବ। ଆଉ
200+ କେତେ ରନ୍ର ଆଶା କରୁଛନ୍ତି?
ସାର୍, ଓଡ଼ିଶାର ନାଲି ମାଟି ଯାଇକି ଝାଡ଼ଖଣ୍ଡରେ ବି ଭଲ ସ୍କୋର ହେଇଥିଲା, ତ ଆଶା ଅଛି ବି ସେଇ ମାଟିରେ ଖେଳାଯିବ, ତ ଓଡ଼ିଶାରେ ବି ଗୋଟେ ବଡ଼ ସ୍କୋର ହେବ ଆଉ ଦେଖିବା ପାଇଁ ଭଲ ଲାଗିବ। ଲାଷ୍ଟ ଓଭର ତକ ମ୍ୟାଚ୍ ଯିବ।
ଆପଣଙ୍କ ହାତରେ ଭାରତର ତିରଙ୍ଗା, ଗୋଟେ ଉତ୍ସାହ ଗୋଟେ ଅଧିକ ରହୁଛି ନିଶ୍ଚିତ ଭାବରେ।
ପୁରା ଦୁଇଥର ମ୍ୟାଚ୍ ହାରି ଯାଇଛୁ କଟକରେ ସାଉଥ ଆଫ୍ରିକା ଏଗେନଷ୍ଟରେ। ଏଥର ଜିତିକି ସବୁ ବଦଲା ନେବାର ଅଛି ତାର।
କେତେ ରନ୍ ଗୋଟେ ଆଶା କରୁଛନ୍ତି?
ଇଣ୍ଡିଆ ପ୍ରଥମେ ବ୍ୟାଟିଂ କଲେ 200 ପ୍ଲସ୍, ଆଉ ସେମାନେ ଯଦି ସାଉଥ ଆଫ୍ରିକା ପ୍ରଥମେ ବ୍ୟାଟିଂ କରିବ, ସେ 50 ତଲେ ଆଉ ରଖିବା ପାଇଁ ଚେଷ୍ଟା କରିବ।
ହଁ, ଯେତେବେଳେ ଇଣ୍ଡିଆ ଫର୍ମରେ ଅଛି, ସାଉଥ ଆଫ୍ରିକା ବହୁତ ଭଲ ଫର୍ମରେ ଅଛନ୍ତି। ଟେଷ୍ଟ ମ୍ୟାଚ୍ କଥା କୁହନ୍ତୁ, ୱାନ୍ ଡେ କଥା କୁହନ୍ତୁ, ଟି20ରେ ମଧ୍ୟ ଭାରତକୁ ପୂର୍ବରୁ ଦୁଇଥର ସାଉଥ ଆଫ୍ରିକା ବାରବାଟୀରେ ହରାଇ ସାରିଛନ୍ତି। ଇଏ ଗୋଟେ ଇତିହାସ ବଦଳିବାର ଆଜି କେତେ ଆବଶ୍ୟକ ରହିଛି?
ନାଇଁ, ଯେହେତୁ ଆମେ ଏଥର ନମ୍ବର 1 ରାଙ୍କିଙ୍ଗ ଟିମ୍ ଟି20ରେ, ତ ଆମେ ପୁରା ଆଉ ୱାର୍ଲଡ ଚାମ୍ପିୟନ ବି ଆମେ, ତ ପୁରା ତାଙ୍କୁ ହରାଇବା ପାଇଁ ଆମେ ଏଇଟା ବାଧ୍ୟ ଇଣ୍ଡିଆ।
ଚାମ୍ପିୟନ ଟିମ୍ ରହିଛନ୍ତି, କେତେ ଆଶା ରହିଛି ନିଜ ଭିତରେ ଯେ କି ନାଇଁ ଆମେ ଟିମ୍ ଇଣ୍ଡିଆକୁ ଦେଖିବୁ?
ଆମର ତ ବର୍ତ୍ତମାନ ଅଭିଷେକ ଶର୍ମା ଏକା ହିଁ ଜିତିଦେବେ। ଆମର ଜଣେ ପ୍ଲେୟର ଯାହା, ତାଙ୍କର 10 ଜଣ 11 ଜଣ ପ୍ଲେୟର ଇକ୍ୱାଲ୍ ହେବେ। ତେଣୁ ଇଣ୍ଡିଆ ଅଲରେଡ଼ି ଜିତି ସାରିଛି ହେଲା। ଆମେ ଖାଲି ଆସିଛୁ, ତାଙ୍କୁ ଖାଲି ଟିକେ ଆଶୀର୍ବାଦ ଦେବୁ ହେଲା।
କନଫିଡେନ୍ସ ଭିତରେ କେମିତି ଆସିଛି? ସାଉଥ ଆଫ୍ରିକା ବହୁତ ଭଲ ଭଲ ଖେଳାଳି ଅଛନ୍ତି।
ଆମର ଓଡ଼ିଶା ହେଉଛି ଆମର ଜଗନ୍ନାଥ ଦେଶ। ଜଗନ୍ନାଥ କେବେ କାହାକୁ ଖାଲି ହାତରେ ଦେଇନାହାନ୍ତି। ପ୍ରଥମ ମହାପ୍ରଭୁ ଦର୍ଶନ କରିଛନ୍ତି ମାନେ ଇଣ୍ଡିଆ ଜିତି ସାରିଛି।
ଆପଣ ଅଫଲାଇନରେ ଟିକେଟ୍ ପାଇଥିଲେ ନା ଅନଲାଇନରେ?
ନା, ଆମେ ଅଫଲାଇନରେ ପାଇଛୁ।
ବହୁତ କଷ୍ଟ କରି ଟିକେଟ୍।
ବହୁତ କଷ୍ଟ। ଆଜି ବି ଦିନ ଗୋଟେ ବେଳୁ ଆସିକି ଆମେ ଲାଇନରେ ଛିଡ଼ା ହେଲୁଣୁ, ଆଉ ତେଣୁ ନିଶ୍ଚିତ।
ଗୋଟେରୁ ଆସି ଲାଇନରେ ଛିଡ଼ା ହେଇଛନ୍ତି। କ'ଣ କହିବେ, ପୁରା ଟିମ୍ ଇଣ୍ଡିଆ ଜର୍ସି ପିନ୍ଧି ପୁରା ରେଡି ହେଇଗଲେଣି?
ଆଜ୍ଞା, ମ୍ୟାଚ୍ ଦେଖିବାକୁ ଆସିଛୁ, ଇଣ୍ଡିଆକୁ ଜିତେଇବାକୁ ଆସିଛୁ।
କେତେ ରନ୍ ଗୋଟେ ଆଶା ରଖୁଛନ୍ତି?
200 ପ୍ଲସ୍।
200+ ରନ୍ରେ ଆଶା ରଖୁଛନ୍ତି। ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା, ତା ପୂର୍ବରୁ ଏ ଲାଇନ୍ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ବିଜୟ ଲକ୍ଷ୍ମୀ, ଯେଉଁ ପର୍ଯ୍ୟନ୍ତ କ୍ୟାମେରାର ଲେନ୍ସ ପାଉଛି ସେ ପର୍ଯ୍ୟନ୍ତ ଆମେ ଦେଖାଇ ପାରିବା। ଏ ଲମ୍ବା ଲାଇନ୍ ଲାଗିଛି।
କାଳୀଚରଣ, ଯେମିତି ଆପଣ ଆଲୋଚନା କରୁଥିଲେ କ୍ରିକେଟ ଫ୍ୟାନ୍ସ ମାନଙ୍କ ସହିତ, ଯାହା ସେମାନେ କହୁଥିଲେ ଯେ ଫଟାଫଟ ରନ୍ ଯେମିତି ହେବ, ଯେ ଫଟାଫଟ କ୍ରିକେଟ ଫର୍ମାଟରେ ଫଟାଫଟ ରନ୍ ବର୍ଷା ହେବ, ତାର ଉପରେ ଲକ୍ଷ୍ୟ ରହିଛି ବର୍ତ୍ତମାନ ସମୟରେ ପ୍ରଶଂସକଙ୍କର। ଆଉ ସବୁଠୁ ବଡ଼ କଥା ହେଉଛି କି 200 ପ୍ଲସ୍ ହେବ ବର୍ତ୍ତମାନ ସମୟରେ ସ୍କୋର, ଏଭଳି ଆଶା ରଖିଛନ୍ତି ଦର୍ଶକ। କାଳୀଚରଣ, ଏତେ ଲୋକଙ୍କୁ ଆପଣ ପଚାରୁଛନ୍ତି, ଏତେ ଉତ୍ସାହିତ ଅଛନ୍ତି, କ୍ରିକେଟକୁ ନେଇ ଆପଣ କେତେ ଉତ୍ସାହିତ?
ଦେଖନ୍ତୁ, କ୍ରିକେଟ ଯେତେବେଳେ ଆସେ, କ୍ରିକେଟ ବର୍ତ୍ତମାନ ଆମ ସମସ୍ତଙ୍କର ଇମୋସନ୍ ହୋଇସାରିଲାଣି। କାରଣ ଆମେ ସମସ୍ତେ ଜାଣିଛୁ ଯେଉଁଠି 52 ବଜାର 53 ଗଳି, କଟକ କଥା ଯଦି କହିବେ, କଟକର ଯେଉଁଠି ଟିକେ ଫାଙ୍କା ଜାଗା ଦେଖିବେ ସେଠି ପିଲାମାନେ କ୍ରିକେଟ ଖେଳନ୍ତି, ଆଉ ଆମେ ସେଇ ଜାଗାରେ ହିଁ ଅଟକି ଯାଉ। ହୁଏତ ବର୍ତ୍ତମାନ ଆମେ କାର୍ଯ୍ୟ ବ୍ୟସ୍ତତା ହୁଏତ ପାଇଁ ଆମେ ସପ୍ତାହରେ ଗୋଟିଏ ଦିନ ଦୁଇ ଦିନ କ୍ରିକେଟ ଖେଳୁଛୁ, କିନ୍ତୁ କ୍ରିକେଟ ପ୍ରତି ଆମର ଯେଉଁ ଭଲ ପାଇବା ରହିଛି, ଦୀର୍ଘ 15 ଦିନ ହେବ ଆମେ କ୍ରିକେଟ ଉପରେ ଯେତେବେଳେ ରିପୋର୍ଟିଂ କରୁଛୁ, ବାରବାଟୀ ଷ୍ଟାଡିୟମରୁ ଯେଉଁ ଦର୍ଶକମାନଙ୍କୁ ଟିକନିକ ଖବର ପହଞ୍ଚାଉଥିଲୁ, ଅଫଲାଇନରେ କେମିତି ଟିକେଟ୍ ନେଉଛନ୍ତି, ଅନଲାଇନରେ କେମିତି ନେଉଛନ୍ତି, ଆମେ ମଧ୍ୟ ସେଇ ଆଶାବାଦୀ ଅଛୁ ଟିମ୍ ଇଣ୍ଡିଆ ଆଜି ବହୁତ ଭଲ ରନ୍ କରନ୍ତୁ, ବହୁତ ଭଲ ସ୍କୋର କରନ୍ତୁ। ତା ଛଡ଼ା ଗୋଟେ
ଟିମ୍ ଇଣ୍ଡିଆ ଆଜି ଭଲ ରନ୍ କରୁ, ଭଲ ସ୍କୋର କରୁ, ଏଭଳି ଆଶା ରହିଛି ଆମର, ଆମେ ମଧ୍ୟ କହୁଛୁ। ତେବେ ଆପଣଙ୍କ ପ୍ରିୟ ଖେଳାଳି କିଏ? ଆପଣ କ'ଣ ଚାହାନ୍ତି ଆଜି କାହା ବ୍ୟାଟ୍ରୁ ରନ୍ ବର୍ଷା ହଉ?
ଦେଖନ୍ତୁ, ଆପଣ ଯେତେବେଳେ ବ୍ୟକ୍ତିଗତ ଭାବରେ ମୋତେ ପଚାରୁଛନ୍ତି, ମୁଁ ନିଶ୍ଚିତ ଭାବରେ ଅଭିଷେକ ଶର୍ମାକୁ ବହୁତ ପସନ୍ଦ କରେ। କାରଣ ୟଙ୍ଗଷ୍ଟାର ଭାବରେ ତାଙ୍କର ଯେଉଁ ନାଁ ରହିଛି, ସେ ଯେଉଁ ସଟ୍ ଖେଳିବାର ତାଙ୍କର କ୍ୟାପାବିଲିଟି ଅଛି, କାଲି ପ୍ରାକ୍ଟିସ୍ ମ୍ୟାଚ୍ରେ ମଧ୍ୟ ଆମେ ଦେଖୁଥିଲୁ ସିକ୍ସ ମାରି ବାଉଣ୍ଡ୍ରି ବାହାରେ ପକାଉଥିଲେ। କାଲି ହିଁ ଆମେ ଜାଣିପାରିଥିଲୁ ଯେତେବେଳେ ରେଡ୍ ମାଟି, ନାଲି ମାଟି ପିଚ୍ରେ ଟିମ୍ ଇଣ୍ଡିଆ ଖେଳିବ, ନିଶ୍ଚିତ ଭାବରେ ଅଭିଷେକ ଶର୍ମା ଓପନିଂ କରିବେ ନିଶ୍ଚିତ ଭାବରେ। ତେଣୁ ଯେହେତୁ ତାଙ୍କ ପାଖରେ ସୁଯୋଗ ଅଧିକ ରହିଛି ରନ୍ ଅଧିକ କରିବା ପାଇଁ, ମୋର ମଧ୍ୟ ଆଶା ରହିଛି ଯେ ଅଭିଷେକ ଶର୍ମା ଭଲ ସ୍କୋର କରନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି ଇତିହାସ ବଦଳିବା ଦରକାର, କାରଣ ଆମେ ରିପୋର୍ଟିଂ କଲାବେଳେ ବି ଆମକୁ ବାରମ୍ବାର କହିବା ପାଇଁ ପଡ଼ୁଛି।
ବର୍ତ୍ତମାନ ସମୟରେ ନଜର ରହିଛି କାଳୀଚରଣ, ଯେମିତି ଆପଣ ବି କହିଲେ, ଆମେ ମଧ୍ୟ ଆଶା କରୁଛୁ ଅଭିଷେକ ବ୍ୟାଟ୍ରୁ ଆଜି ରନ୍ ବର୍ଷା ହଉ, କାରଣ ତାଙ୍କର ବ୍ୟାଟିଂରେ ଯେଉଁ ଆଗ୍ରେସନ ରହିଛି ତାକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। କାରଣ ଯୁବରାଜ ସିଂଙ୍କ ଉପରେ ଯଦି ଆପଣ ଦେଖିବେ, ଅଭିଷେକ ଶର୍ମା ତାଙ୍କ ଶିଷ୍ୟ, ତାଙ୍କ ଉପରେ ସମସ୍ତଙ୍କର ନଜର ଥାଏ, କାରଣ ବ୍ୟାଟିଂ ଷ୍ଟାଇଲ ହଉ, ସେଇଭଳିଆ ମାନେ ରନ୍ ବର୍ଷା ମଧ୍ୟ ସେ କରନ୍ତି। କିନ୍ତୁ ଏହାର ଭିତରେ ଗୋଟିଏ ଜିନିଷ ଆମେ ଚାହିଁବୁ, ବର୍ତ୍ତମାନ ସମୟରେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ କିଏ କହୁଛି ମୋ ଶୁଭମନ ଗିଲଙ୍କ ବ୍ୟାଟ୍ରୁ ଆଜି ରନ୍ ବର୍ଷା ହଉ, କିଏ କହୁଛି ଅଭିଷେକ ଶର୍ମା, କିଏ କହୁଛନ୍ତି ସ୍କାଏ ବା ସୂର୍ଯ୍ୟକୁମାର ଯାଦବ। ତ ଏହାର ଭିତରେ ଆଉ ଦର୍ଶକ କ'ଣ କହୁଛନ୍ତି, ଆଉ କ'ଣ ଚାହାନ୍ତି ମ୍ୟାଚ୍କୁ ନେଇକି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯଦି ବାରବାଟୀ ଷ୍ଟାଡିୟମକୁ ଆସିଥିବେ, ତେବେ ବାରବାଟୀ ଷ୍ଟାଡିୟମ ବାହାରେ ଯେଉଁ ରହିଛି ରାସ୍ତା, ହର୍ସ ଗେଟ୍ ବୋଲି ଯାହାକୁ କୁହାଯାଏ, ସେଇଠାରେ ଗେଟ୍ 5, 6 ରହିଛି। ମୁଁ ସିଧାସଳଖ ଭାବରେ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ। ଏ ଲମ୍ବା ଲାଇନ୍ ଲାଗିଛି ପୁରା ଆପଣଙ୍କର ହର୍ସ ଗେଟ୍ ପାଖରୁ ଆରମ୍ଭ କରି ଏ ଲମ୍ବା ଲାଇନ୍ ଲାଗିଛି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। କେତେ ଖୁସି ଅଛନ୍ତି, କାହାର ରନ୍ ଦେଖିବା ପାଇଁ ଅଧିକ ଚାହୁଁଛନ୍ତି?
ବହୁତ ଖୁସି ଅଛୁ, ଖାସ କରି ଭାରତର ରନ୍ ଦେଖିବାକୁ ଆମେ ବେଶୀ ଚାହୁଁଛୁ, କାରଣ ଅଭିଷେକ ଶର୍ମା ଆଜି ଯେଉଁ ଛକା ମାରିବେ ତାର ମଜା ଆଜି ଆମେ ନିଶ୍ଚିନ୍ତ ନେବୁ।
କେଉଁ ବ୍ୟାଟ୍ସମ୍ୟାନ୍ ପାଖରୁ ଅଧିକ ରନ୍ ଦେଖିବା ପାଇଁ ଚାହୁଁଛନ୍ତି?
ଅଭିଷେକ ଶର୍ମା।
କେତେ ରନ୍ ଆବଶ୍ୟକ ଚାହୁଁଛନ୍ତି, ହେବା ଦରକାର?
ହାଫ୍ ସେଞ୍ଚୁରୀ ଉପରେ ତ ହେବା ଦରକାର
ଅଭିଷେକ ଶର୍ମାର। ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ। କ'ଣ କହିବେ, କେତେ ଖୁସି ଲାଗୁଛି ଯେତେବେଳେ ଖେଳ ଦେଖିବା ପାଇଁ?
ବହୁତ ଖୁସି ଲାଗୁଛି।
କୋଉଠୁ ଆସିଛନ୍ତି?
କଟକରୁ।
କେତେ ରନ୍ର ଗୋଟେ ଆଶା ରହିଛି ଆଜି?
250 ପ୍ଲସ୍।
ସମସ୍ତେ ବ୍ୟାଟିଂ କଥା କହୁଛନ୍ତି, ଆମେ କିଛି ବୋଲିଂ ବିଷୟରେ ଆଲୋଚନା କରିବା। ଆମର ଜସପ୍ରୀତ ବୁମରା ମଧ୍ୟ ଅଛନ୍ତି ବୋଲିଂରେ, ବୋଲିଂ ଲାଇନ୍ ବି ଆମର ବହୁତ ଷ୍ଟ୍ରଙ୍ଗ ଅଛନ୍ତି, କ'ଣ କହିବେ?
ବୋଲିଂ ତ ଆମର ନିଶ୍ଚିତ ରୂପେ ଭଲ ରହିବ, କିନ୍ତୁ depend on the pitch and ସେମାନେ କେମିତି କ'ଣ ଷ୍ଟ୍ରାଟେଜି ରଖିଛନ୍ତି, ତା ଉପରେ ଡିପେଣ୍ଡ କରୁଛି ଆଉ।
ନିଶ୍ଚିତ ଭାବରେ ଷ୍ଟ୍ରାଟେଜିକାଲି ଯେଉଁମାନେ ରଖିଛନ୍ତି, ଯେଉଁ ଟିମ୍ର ଯେଉଁ ଷ୍ଟ୍ରାଟେଜିକ୍ ରହିଛି ତାକୁ ନେଇ ଆଗକୁ ବଢ଼ିବେ। ଆମେ ଆଲୋଚନା କରୁଛେ, ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁ ନେଉଛନ୍ତି, ବୋଲିଂ ଲାଇନ୍ ମଧ୍ୟ ଆପଣ ଆମର ବହୁତ ଷ୍ଟ୍ରଙ୍ଗ ରହିଛି, କ'ଣ କହିବେ?
ଆମର ବୋଲିଂ ଲାଇନ୍ ଆଜି ବହୁତ ଷ୍ଟ୍ରଙ୍ଗ ଅଛି। ଯେହେତୁ ଆମର ଜସପ୍ରୀତ ବୁମରା ୱାନଡେରେ ଖେଳୁନଥିଲେ, ଆଜି ଟି20ରେ ଖେଳୁଛନ୍ତି। ଆମେ ବହୁତ ଆଶାବାଦୀ ଅଛୁ ଆଜି ସେମାନେ ଭଲ ପରଫର୍ମାନ୍ସ କରିବେ ଏବଂ ବାରବାଟୀ ମ୍ୟାଚ୍ଟା ଯେଉଁଟା କହିଲେ ଆପଣ ଇତିହାସ ଦୋହରାଇବ। ଆଜି ବାରବାଟୀରେ ଇଣ୍ଡିଆ 100% ଜିତିବ, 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 ଜିତିବ। ଆପଣ ଆଜି ସୂର୍ଯ୍ୟକୁମାର ଯାଦବ ଯେଉଁ ଭଳିଆ କ୍ୟାପ୍ଟେନସିପ୍ କରୁଛନ୍ତି, ତାଙ୍କ କ୍ୟାପ୍ଟେନସିପ୍ରେ ଆମର କିଛି ଦ୍ୱନ୍ଦ୍ୱ ନାହିଁ। ସିଏ ନିଶ୍ଚିତ ଭାବେ ଆଜି ଭଲ ଭଲ କ୍ୟାପ୍ଟେନସିପ୍, ଭଲ ପରଫର୍ମାନ୍ସ କରିବେ। ତାଙ୍କ ନେତୃତ୍ୱରେ ଆଜି ଇଣ୍ଡିଆ 100% ଜିତିବ।
100% ଜିତିବ। ଆପଣ କେତେ ଆଶାବାଦୀ ଅଛନ୍ତି?
ନିହାତି ଇଣ୍ଡିଆ 100% ଜିତିବ, କାରଣ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଛନ୍ତି ପ୍ରତ୍ୟେକଟି ଯେଉଁ ଓଡ଼ିଆ ଦର୍ଶକ ଆଜି ରହିଛନ୍ତି, ଯେଉଁ ଖେଳାଳିମାନଙ୍କୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଯେଉଁ ଉତ୍କଣ୍ଠା ରହିଛି ଏବଂ ଫ୍ୟାନ୍ସଙ୍କ ମଧ୍ୟରେ ମଧ୍ୟ ସେ ଗୋଟେ ଆଶା ଅଛି ଯେ ଯେହେତୁ ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି, ଆଜି ନିଶ୍ଚିତ ରୂପରେ ଭାରତ ଜିତିବ, ନାଲି ମାଟିରେ ଖେଳ ହେବ, ଅନେକ ଉତ୍ସାହିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ବୁମରାଙ୍କୁ ନେଇକି ମଧ୍ୟ ଫ୍ୟାନ୍ସଙ୍କ ମଧ୍ୟରେ ଗୋଟେ ଅଲଗା ଉତ୍କଣ୍ଠା ରହିଛି। ବହୁତ ବହୁତ ଧନ୍ୟବାଦ କାଳୀଚରଣ ତମାମ ସୂଚନା ପାଇଁ।